ସୁନ୍ଦର କଥା ତତ୍ତ୍ୱ କହୁଥିଲି, ଆଉ ଗୋଟିଏ ଛୋଟିଆ କଥା ଟିକେ କହୁଛି। ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଡାକନ୍ତୁ। ଆମର ସଂସାରରେ ଯେଉଁ ଗୁରୁ ରୂପରେ ପରମ ବ୍ରହ୍ମ ବିଦ୍ୟମାନ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁ କିଏ? ପ୍ରଥମେ ବାପା ମା ଜନ୍ମ ଦେଲେ, ବାପା ମା ଶିଖଉଛି ବା ବାପା ଶିଖଉଛି ମା। ତାପରେ ଆସିଲେ ଶିକ୍ଷା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ଶବ୍ଦ ଶିଖେଇଲେ, ହାତ ଧରି ପାଠ ପଢ଼େଇଲେ। ଯେତେବେଳେ ଅ ଆ ଶିଖିଲେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଆସିଲା, କିଛି କିଛି ଅକ୍ଷର ପଢ଼ିଲେ, ଅ ଆ ଠୁ ହ କ୍ଷ ୟ ଲ ପର୍ଯ୍ୟନ୍ତ। ତା ଭିତରେ ପାଠ ଭିତରେ ଗୁରୁ ଯେଉଁ ଶିଖେଇଛନ୍ତି, ତା ଭିତରେ ଟିକେ ତତ୍ତ୍ୱର କଥା ଅଛି। ସେଇ ଛୋଟିଆ ତତ୍ତ୍ୱର କଥା ଟିକେ ଆପଣମାନଙ୍କୁ ଏଇ ଛୋଟିଆ ମଞ୍ଚରେ କହୁଛି। ଯଦି ଦୋଷ ତ୍ରୁଟି ହୁଏ କ୍ଷମା କରିଦେବେ। କାହିଁକି କହୁଛି ନା, ଏ ମିଛମାୟା ସଂସାର ଭିତରେ ଆମେ ଯେଉଁ ସବୁ ମୁଁ ଏଇ ଅହଙ୍କାର ଶବ୍ଦଟାକୁ ନେଉଛି, ମୁଁ କରିଛି ମୋର ସବୁ, ସେଇଥିପାଇଁ ଆମେ ନରକ ଯନ୍ତ୍ରଣା ଭୋଗୁଛେ। ଏଇଟାକୁ ଟିକେ ଦୂରେଇ ଦେବ। ଅହଙ୍କାର, ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ ସରସ୍ୱତୀକୁ ଟିକେ ଦୂରେଇ ଦେବ। ସେଇ ତତ୍ତ୍ୱ ଭିତରକୁ ଟିକେ ପଳେଇଯିବ। ଜାଣିଛନ୍ତି ପ୍ରିୟ ଭଜନ ଶ୍ରୋତା ବନ୍ଧୁ, ଆ ପୂର୍ବରୁ କାହିଁକି ଅ ଆସେ, ଖ ପୂର୍ବରୁ କାହିଁକି କ ଆସେ, ଖ ପୂର୍ବରୁ କାହିଁକି ପ ଆସେ, ଆଉ କ୍ଷ ପୂର୍ବରୁ କାହିଁକି ଅ ହ ଆସେ? ତତ୍ତ୍ୱକୁ ଟିକେ ପଳେଇବା। ଆର ହରିନାମ ସହିତ କ'ଣ ସାମଞ୍ଜସ୍ୟ? ଅରେ ଆପଣମାନେ ଯଦି କିଛି ଅର୍ପଣ କରିବେ, ଆରେ ଆଶୀର୍ବାଦ ମିଳିବ। ଏ ମିଛମାୟା ସଂସାର ଭିତରେ ଯୋଉ ଖାଲି ମୋର କହିକି ତଣ୍ଟି ଚିପିକି ନଉଛ, ସବୁଠି ଲାଞ୍ଚ କରପସନ, ସବୁ ତ ମୋର। କେବେ ଅର୍ପଣ କରିବା ଶିଖିଛ? ଟିକେ କଳିଯୁଗରେ ଅର୍ପଣ କରନ୍ତୁ, ଦାନ ଧର୍ମ କରନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ ମିଳିବ। ଖ ପୂର୍ବରୁ କାହିଁକି କ ଆସେ? ଘରେ ଯଦି ଏ ମିଛ ମାୟା ସଂସାର ଭିତରେ ପରର ତଣ୍ଟି ନ ଚିପି ଯଦି କଷ୍ଟ କରିଥିବେ, ଖରେ ଖୁସି ପାଇବେ, ପରିବାରରେ ସୁଖ ପାଇବେ। ଫ ପୂର୍ବରୁ କାହିଁକି ପ ଆସେ? ପରେ ଯଦି ଏ ମିଛ ମାୟା ସଂସାର ଭିତରେ ପରିଶ୍ରମ କରିଥିବେ, କର୍ମ ହିଁ ଭଗବାନ କର୍ମ କରିଥିବେ, ଫରେ ଆପଣମାନଙ୍କୁ ପୁଣ୍ୟର ଫଳ ମିଳିବ। ଆଉ ହରିନାମ ସହିତ ଏ କଥା ତତ୍ତ୍ୱର କଣ ସାମଞ୍ଜସ୍ୟ? କ୍ଷ ପୂର୍ବରୁ କାହିଁକି ଅ ହ ଆସେ? ଯଦି ଏ ମିଛ ମାୟା ସଂସାର ଭିତରେ ସବୁକୁ ଛାଡ଼ି ହରିନାମକୁ ଆପଣେଇ ନେଇଥିବେ, ତାହେଲେ କ୍ଷରେ କ୍ଷମା ମିଳିବ। ବୋଲି ଜଗନ୍ନାଥ ସ୍ୱାମୀ କି। ସେଇଥିପାଇଁ ଏ ହରିନାମ ଆଜି ଏ ହରିଭେଟ ହେଇଛି, ଏ ହରିହାଟ ହେଇଛି, ଏ କୈବଲ୍ୟ ହାଟ ହେଇଛି। ଏଠି ହରିନାମ ଶୁଣିବେ, ସେଠି କୈବଲ୍ୟ ହାଟରେ ମହାପ୍ରଭୁଙ୍କର କୈବଲ୍ୟ ଖାଇବେ, ତେବେ ଯାଇ ଜୀବ ବୈକୁଣ୍ଠରେ ପଶିବ। ଏବେ ଆସନ୍ତୁ ସେଇ ବୈକୁଣ୍ଠକୁ ଯିବା ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ଭଜନ ପରବର୍ତ୍ତୀ କଣ୍ଠଶିଳ୍ପୀ ଭାବରେ ଆସୁଛନ୍ତି ବା ଥାନାପତି ଭଜନ ସନ୍ଧ୍ୟାର ପରବର୍ତ୍ତୀ କଣ୍ଠଶିଳ୍ପୀ ସୁଶ୍ରୀ ଯଜ୍ଞାସେନୀ। ଆଶା କରୁଛି ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ।
ଗଭାରେ_ଗଜରା।